ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବିକାଶ ମେଳା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ଯୋଗଦେଇ ବିକାଶ ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ ସମେତ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇଥିଲେ। ଏହି ମେଳାରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନାର ସଫଳତା ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ଏଥିରେ ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ହିତାଧିକାରୀମାନେ ସୁଫଳ ପାଇଛନ୍ତି, ସେମାନଙ୍କ ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ସରକାର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏପରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ମହିଳା ସଶକ୍ତିକରଣ, ସାମୁଦ୍ରିକ ବେଳାଭୂମିର ଉନ୍ନତିକରଣ ଉପରେ ସରକାରଙ୍କ ଆଭିମୁଖ୍ୟ ନିଜ ଅଭିଭାଷଣରେ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଜିଲ୍ଲାର ଐତିହ୍ୟ ସମ୍ପନ୍ନ ବାଲେଶ୍ୱର ଜିଲ୍ଲାର ଧାନ, ମୀନ, ପାନର ଗନ୍ତାଘର ବୋଲି ପ୍ରକାଶ କରିଥିଲେ। ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ବିକାଶ ମେଳାରେ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ଧାନର ସହାୟକ ମୂଲ୍ୟ ହେଉ କିମ୍ବା ଜଗନ୍ନାଥ ଧାମର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନାର ସରକାରଙ୍କ ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏ ବିକାଶ ମେଳାରେ ଆବଶ୍ୟକତା ଉଦ୍ଦେଶ୍ୟ ସମ୍ପର୍କରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜ ବକ୍ତବ୍ୟରେ ଉପନ୍ୟାସକାର ଫକୀରମୋହନ ସେନାପତିଙ୍କ ଉପନ୍ୟାସ ରେବତୀର ଉଦାହରଣ ଦେଇ ମହିଳାମାନଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଓ ସଶକ୍ତିକରଣ ଅଧିକାର ମୂଳଦୁଆ ଥାପିବା ସମ୍ପର୍କରେ ଅଭିହିତ କରିଥିଲେ। ପହଲଗାମରେ ଘଟିଯାଇଥିବା ବର୍ବରିତ ଘଟଣା ପାଇଁ ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ ମଧ୍ୟ ଉପସ୍ଥାପନ କରିଥିଲେ। ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସମୃଦ୍ଧ ଭାରତ ବିଷୟରେ ପ୍ରକାଶ କରିଥିଲେ। ଏ ମେଳାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସମେତ ବରେଣ୍ୟ ଅତିଥିବୃନ୍ଦ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ଖାଦ୍ୟ ପାଇଁ ଶ୍ରେଷ୍ଠ ଗୋଷ୍ଠୀମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। ପରିଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ହେମନ୍ତ ସିଂ ମୁଖ୍ୟ ଅତିଥି ସମେତ ବରେଣ୍ୟ ଅତିଥିବୃନ୍ଦ, ବିଭିନ୍ନ ବିଭାଗୀୟ କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧି ସମେତ ଉପସ୍ଥିତ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମେଳା, ଇଏ ମେଳା ଆଗରୁ ଚାଲିଲାଣି, ଆଜି ମୁଁ ଆସି ଉପସ୍ଥିତ ଅଛି। ଗାଁ ଗାଁରେ ଆଇସି ଭ୍ୟାନ ବିକାଶ ବାହନ ନାଁରେ ବୁଲୁଛି, ଯୋଉଥିରେ ସରକାରଙ୍କର ଲୋକହିତକର ଯୋଜନା ଗାଁର ଲୋକଙ୍କ ପାଖେ କିଭଳି ସହଜ ସରଳ ଢଙ୍ଗରେ ପହଞ୍ଚିବ, ତା ପାଇଁ ସରକାରୀ ଅଧିକାରୀ ମାନେ ଚେଷ୍ଟାରତ ଅଛନ୍ତି। ଜନସାଧାରଣଙ୍କୁ ମୋର ବିଶେଷ ଅନୁରୋଧ, ବାଲେଶ୍ୱର ଜିଲ୍ଲାର ସରକାର ଯେତିକି ଉନ୍ନତିମୂଳକ କାମ କରୁଛି, ତାର କେମିତି ଆମେ ସୁବିଧା ନେବା, ଏଥିରେ କେମିତି ସାମିଲ ହବା ଏବଂ ନିଜ ଭାଗିଦାରୀ ସୁନିଶ୍ଚିତ କରିବା, ତା ପାଇଁ ସରକାର ଅଧିକାରୀ ମାନଙ୍କୁ ସହଯୋଗ କରିବାକୁ ଅନୁରୋଧ।